Hello and welcome everybody. ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ହେଲ୍ଥ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେୟାରକୁ। ଆଜି ଗୋଟେ ନୂଆ ଟପିକ୍ ବିଷୟରେ ଆମେ ଡିସ୍କସନ୍ କରିବୁ। ସମସ୍ତଙ୍କ ମନରେ ଗୋଟିଏ ଧାରଣା ଥାଏ, ସମସ୍ତେ ମୋତେ ପଚାରନ୍ତି, ବିଶେଷ କରି ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶା ଏବଂ ବେଙ୍ଗଲରେ କି ସେ ଜିନିଷଟାକୁ ସବୁବେଳେ ଖାଆନ୍ତି। ବ୍ରେକଫାଷ୍ଟ ମାନେ ସେମାନେ ସେଇ ଜିନିଷଟାକୁ ବୁଝନ୍ତି। ତ ଆପଣମାନେ ଜାଣିପାରୁଥିବେ ମୁଁ କ'ଣଟା କହିବା ପାଇଁ ଚାହୁଁଛି। ମୁଢ଼ି, ପଫ୍ଡ ରାଇସ୍ ଯେଉଁଟାକୁ ଇଂଲିଶରେ କୁହାହୁଏ ମୁଢ଼ି। ସବୁ ପେସେଣ୍ଟ ମୋତେ ସେଇ ଗୋଟିଏ କଥା ପଚାରନ୍ତି, ସାର୍ ଆମେ ମୁଢ଼ି ଖାଇପାରିବୁ ନା ନାହିଁ? ତ ଆଜି ଆମେ ସେ ମୁଢ଼ି ବିଷୟରେ ହିଁ ଡିସ୍କସନ୍ କରିବୁ। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ମୁଢ଼ି ଖାଇପାରିବେ କି ନାହିଁ, ଯଦି ଖାଇବେ କେତେ ଖାଇବେ, କେମିତି ଖାଇବେ, ଆସନ୍ତୁ ତାହେଲେ ଡିସ୍କସନ୍ କରିବା। ମୁଢ଼ି କେଉଁଥିରୁ ତିଆରି? ଚାଉଳ। ତ ଜାଣିପାରୁଥିବେ ସେଥିର କାର୍ବୋହାଇଡ୍ରେଟ୍ ଆମାଉଣ୍ଟ ବହୁତ ଅଧିକା ଥିବ। ଆଜ୍ଞା ହଁ, 100 ଗ୍ରାମ ମୁଢ଼ିରେ କି କାର୍ବୋହାଇଡ୍ରେଟ୍ ଅଛି 90 ଗ୍ରାମ, ମାନେ 100 ଗ୍ରାମ ମୁଢ଼ିରେ କି କାର୍ବୋହାଇଡ୍ରେଟ୍ ଆମାଉଣ୍ଟ ହେଉଛି 90 ଗ୍ରାମ। ଆଉ ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଉଛି 90, ବହୁତ ଅଧିକା। ତ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକା ଅଛି, 100 ଗ୍ରାମ ମୁଢ଼ିରେ କି ଆପଣଙ୍କର କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ବି ଅଧିକା ଅଛି। ଆମେ ଯଦି ଗ୍ଲାଇସେମିକ୍ ଲୋଡ୍ କାଉଣ୍ଟ କରିବା କେମିତି ନା, ଗୋଟେ ସର୍ଭିଂରେ କି କେତେ କାର୍ବୋହାଇଡ୍ରେଟ୍ ଅଛି ତାକୁ ମଲ୍ଟିପ୍ଲାଏ କରିବା ଗ୍ଲାଇସେମିକ୍ ଇଣ୍ଡେକ୍ସରେ କି, ତାପରେ ଯାଇକି ତାକୁ ଡିଭାଇଡ଼ କରିବା 100, ଯେଉଁ ଭ୍ୟାଲୁଟା ଆସିବ ସେଇଟା ହେବ ଆପଣଙ୍କର ଗ୍ଲାଇସେମିକ୍ ଲୋଡ୍। ତ ମୁଢ଼ିର କି ଗ୍ଲାଇସେମିକ୍ ଲୋଡ୍ କ'ଣ? ଗୋଟେ ସର୍ଭିଂ ମାନେ ହେଉଛି ମୁଢ଼ିର 14 ଗ୍ରାମ। ତ 14 ଗ୍ରାମ ମୁଢ଼ିରେ କି କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ହେଉଛି 13 ଗ୍ରାମ। ତ ଗ୍ଲାଇସେମିକ୍ ଲୋଡ୍ ମୁଢ଼ିରେ କି ଗୋଟେ ସର୍ଭିଂରେ କି ହେଉଛି ଆପଣଙ୍କର near about 11.6। That means ଏଇଟା ମିଡ଼ିୟମ୍ ରେଞ୍ଜକୁ ପଳାଉଛି। ଆଗରୁ ମୁଁ କହିଛି ପୁରୁଣା ଏପିସୋଡ଼ରେ କି 10ରୁ କମ୍ ରହିଲେ ଗ୍ଲାଇସେମିକ୍ ଲୋଡ୍ ଭଲ ବୋଲି କୁହାହେବ, 11ରୁ 20 ରହିଲେ ମିଡ଼ିୟମ୍ ବୋଲି କୁହାହେବ, 20ରୁ ଅଧିକା ରହିଲେ ତାକୁ ହାଇ ବୋଲି କୁହାହେବ। ତ ଆପଣମାନେ ଜାଣିପାରୁଥିବେ ଯେ ମୁଢ଼ିଟା କେତେ ଡେଞ୍ଜର ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଯଦି ବି ଧରନ୍ତୁ ଆମେ କହିବୁ ଯେ ନାଇଁ ଆପଣ 14 ଗ୍ରାମର ମୁଢ଼ି ଖାଇପାରିବେ, କିନ୍ତୁ 14 ଗ୍ରାମ ମୁଢ଼ି କେହି ଖାଆନ୍ତିନି। ମୁଁ ଦେଖିଛି, ମୁଁ ଜାଣିଛି, ମୁଢ଼ି ଯେଉଁମାନେ ଖାଆନ୍ତି ବେଲା ବେଲା ମୁଢ଼ି ଖାଆନ୍ତି। ସେତେବେଳେ ହିସାବ ରୁହେନି ଯେ 5 ଗ୍ରାମ ଖାଇବି, 14 ଗ୍ରାମ ଖାଇବି କି 30 ଗ୍ରାମ ଖାଇବି। ତ ଆପଣମାନଙ୍କୁ ମୋର ପର୍ସନାଲ୍ ସଜେସନ୍, ଆପଣମାନେ ମୁଢ଼ି ଯଦି ବି ଖାଇବା ପାଇଁ ଚାହୁଁଛନ୍ତି 4ରୁ 5 ଗ୍ରାମ ଭିତରେ କି ଖାଆନ୍ତୁ। That means ମୁଠେ ମୁଠେ 2 ମୁଠା ହେଲେ ସଫିସିଏଣ୍ଟ, ତାଠୁ ଅଧିକା କେବେ ବି ଖାଆନ୍ତୁ ନାହିଁ। ଖାଇଲେ ସୁଗାର ବଢ଼ିବ, ମେଡ଼ିସିନ ବଢ଼ିବ, ଆପଣମାନେ ଟେନସନ୍ ହେବେ, ଡାକ୍ତର ବି ଟେନସନ୍ ହେବେ। ମୁଁ ଭାବୁଛି ଆପଣମାନଙ୍କର ଯେଉଁ କୋଶ୍ଚେନ୍ ଥାଏ ମନରେ କି ଯେ ଡାଇବେଟିସ୍ ଅଛି ମୁଢ଼ି ଖାଇବେ କି ନାହିଁ, ସେ କୋଶ୍ଚେନ୍ର ଆନ୍ସର୍ ଆପଣମାନେ ପାଇସାରିଥିବେ। ମୁଢ଼ି ଡାଇବେଟିସ୍ ପେସେଣ୍ଟ ପାଇଁ ଖରାପ, ଯଦି ଖାଇବେ କେତେ ଆମାଉଣ୍ଟର ମୁଢ଼ି ଖାଇବେ, ଆଉ କାହିଁକି ଆମେ ଖାଇବା ପାଇଁ ମନା କରୁ ମୁଢ଼ିକୁ। ତ ଆଜି ପାଇଁ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିବୁ। ସେ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, କିଛି ଟପିକ୍ ବିଷୟରେ ଆପଣ ଜାଣିବା ପାଇଁ ଚାହିଁଲେ ସେ ବିଷୟରେ ଆପଣମାନେ ଲେଖନ୍ତୁ, ସୋ that ମୁଁ ସେ ବିଷୟରେ ଡିସ୍କସନ୍ କରିବି। ଯେମିତି ଲାଷ୍ଟ ଏପିସୋଡ଼ରେ କି ଜଣେ ପେସେଣ୍ଟ ଆମର ଲେଖିଛନ୍ତି ମଟନ୍ ଖିଆ ହେବ କି ନାହିଁ, ଯଦି ଖିଆ ହେବ କେତେ ଖିଆ ହେବ, କୃଷ୍ଣବାବୁ ବୋଲି, ତ ସେ ବିଷୟରେ ମୁଁ ନିହାତି ଡିସ୍କସନ୍ କରିବି। ତ ଏଇଭଳିଆ ଆପଣମାନେ ସଜେସନ୍ ଦେଲେ ଆମେ ନୂଆ ନୂଆ ଟପିକ୍ରେ କି ଡିସ୍କସନ୍ କରିବୁ। ଆଉ ସେୟାର କରନ୍ତୁ, କାହିଁକି ନା ଜ୍ଞାନ ବାଣ୍ଟିଲେ ବଢ଼େ। Thank you.